ରାୟଗଡ଼ା ଜିଲ୍ଲା ପ୍ରଶାସନର ଆଞ୍ଚଳିକ ପରିବହନ ବିଭାଗ ଓ ଜିଲ୍ଲା ପୋଲିସ ପ୍ରଶାସନ ମିଳିତରେ ଅନୁଷ୍ଠିତ 30ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ଉଦଯାପିତ ହୋଇଯାଇଛି। ଏହି ଅବସରରେ ଆଜି ସକାଳ 8ଟା ସମୟରେ ସ୍ଥାନୀୟ ଜିସିଡି ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆଠାରୁ ଏକ ସଚେତନ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଏହି ଶୋଭାଯାତ୍ରାରେ ବିଦ୍ୟାଳୟର ଏନ୍ସିସି ୱିଙ୍ଗର, ଆର୍ମି ଓ ଏୟାର ୱିଙ୍ଗର ଏବଂ ଛାତ୍ରଛାତ୍ରୀମାନେ ସାମିଲ ହୋଇଥିଲେ। ଜିସିଡି ପଡ଼ିଆରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଡିଏସ୍ପି ଅନନ୍ତ ପ୍ରସାଦ ମଲ୍ଲିକ, ମୁଖ୍ୟ ବକ୍ତା ଭାବେ ରାୟଗଡ଼ା ଏସ୍ଡିପିଓ ରାଜକିଶୋର ଦାସ ଓ ସମ୍ମାନିତ ଅତିଥି ଭାବେ ରାୟଗଡ଼ା ଥାନା ଭାରପ୍ରାପ୍ତ ଅଧିକାରୀ କୃଷ୍ଣଚନ୍ଦ୍ର ଭାତ୍ରା ଯୋଗଦେଇ ସଡ଼କ ସୁରକ୍ଷା ସମ୍ବନ୍ଧିତ ବିଷୟଗୁଡ଼ିକ ଉପରେ ଆଲୋକପାତ କରିଥିଲେ। ସେହିପରି କାର୍ଯ୍ୟକ୍ରମକୁ ମୋଟରଯାନ ନିରୀକ୍ଷକ ଶିବପ୍ରସାଦ ଚୌଧୁରୀ ସମଗ୍ର କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଜିସିଡି ଉଚ୍ଚ ବିଦ୍ୟାଳୟର ଏନ୍ସିସି ଅଫିସର ଅଶୋକ କୁମାର ଦାସ ସଭା କାର୍ଯ୍ୟର ସଂଯୋଜନା କରିଥିଲେ। ରାୟଗଡ଼ା ଥାନା ପୋଲିସ ଏସ୍ଆଇସି ସୁଶାନ୍ତ ବେହେରା ମଞ୍ଚାସୀନ ହୋଇଥିଲେ। ଗତ 4 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଏହି ସଡ଼କ ସୁରକ୍ଷା ସପ୍ତାହ ପାଳିତ ହେଉଥିଲା। ପ୍ରଥମ ଦିନରେ ସଡ଼କ ସୁରକ୍ଷାକୁ ନେଇ ସଚେତନ ଉପଦେଶ ପାଇଁ ଏକ ଲଟେରୀ ଉଠାଣ ପ୍ରତିଯୋଗିତା କରାଯାଇଥିଲା। ଏଥିରେ ଚାରିଜଣ କୃତି ପ୍ରତିଯୋଗୀଙ୍କୁ ପ୍ରଶଂସାପତ୍ର ଓ ହେଲମେଟ୍ ପୁରସ୍କାର ପ୍ରଦାନ କରାଯାଇଥିଲା। ଆସିକା ସହର ଗଞ୍ଜାମ ଜିଲ୍ଲାର ଅପରାଧୀଙ୍କ ଗଡ଼ ଭାବେ ପରିଚିତ ଥିଲା। କିନ୍ତୁ ସନ୍ତୋଷ କୁମାରର ଏହି ଥାନାରେ ଆଇଆଇସି ଭାବେ ଯୋଗଦେବା ଦିନଠୁ ସହରରେ ଅପରାଧୀମାନେ ସାବାଡ଼ ହୋଇଗଲେ। ସନ୍ତୋଷ କୁମାରଙ୍କ ବଦଳି କରାନଯାଉ, ଏହି ଅଭିଯୋଗରେ ଶନିବାର ରାଜରାସ୍ତାକୁ ଓହ୍ଲାଇଥିଲେ ଶହ ଶହ ସହରବାସୀ। ସନ୍ତୋଷ ଆସିକା ଥାନାର ଦାୟିତ୍ୱ ନେଲା ପରେ ସହର ସମ୍ପୂର୍ଣ୍ଣ ଭାବେ ଅପରାଧ ମୂଳପୋଛ ହୋଇଛି। ତାଙ୍କ ସମୟରେ 6ରୁ ଅଧିକ ଏନକାଉଣ୍ଟର ହୋଇଥିବା ବେଳେ ଶତାଧିକ ଅପରାଧୀ ଗିରଫ ହୋଇଛନ୍ତି। ଅନେକ ମାଉଜର ଏବଂ ମାରଣାସ୍ତ୍ର ମଧ୍ୟ ଜବତ ହୋଇଛି। କେବଳ ଏତିକି ନୁହେଁ, ବାତ୍ୟା ତିତଲି ସମୟରେ ଜନସାଧାରଣଙ୍କୁ ସାହାଯ୍ୟ କରି ସେ ସେହି ସମୟର ଖବରର ଶୀର୍ଷକ ପାଲଟିଥିଲେ। ଏଭଳି ସଚୋଟ ପୋଲିସ ଅଧିକାରୀକୁ ବଦଳି କରାଯାଉଥିବା ଖବର ପାଇ ସହରରେ ଅଶାନ୍ତ ନିଆଁ ଜଳୁଛି। ତୁରନ୍ତ ସନ୍ତୋଷକୁ ବଦଳିକୁ ବାତିଲ କରାଯିବ ବୋଲି ସହରବାସୀ ଦାବି କରିଛନ୍ତି। ସେମାନେ ସ୍ଥାନୀୟ ବିଜୁ ପଟ୍ଟନାୟକ ଛକରେ ଏକତ୍ରିତ ହୋଇ ଟାୟାର ଜାଳି ରାସ୍ତାରୋକ କରିଛନ୍ତି। ଫଳରେ ଆସିକା ଭଞ୍ଜନଗର ଗାଡ଼ି ଚଳାଚଳ ବନ୍ଦ ରହିଥିବା ବେଳେ ଯାତ୍ରୀମାନେ ହନ୍ତସନ୍ତ ହୋଇଛନ୍ତି। ସାଧାରଣତଃ ସମସ୍ତ ଅଞ୍ଚଳରେ ବିଭିନ୍ନ ବ୍ୟାଙ୍କରେ ଏଟିଏମ୍ ମେସିନ୍ କାର୍ଡ ପୁରାଇଲେ ଟଙ୍କା ବାହାରିବା କଥା ଲୋକେ ଜାଣିଛନ୍ତି। ହେଲେ ଟଙ୍କା ପୁରାଇଲେ ପେଟ୍ରୋଲ ବାହାରିବା ଘଟଣା ଏ ଅଞ୍ଚଳର ଜନସାଧାରଣଙ୍କ ମନଛୁଆଁ ସହ ଚର୍ଚ୍ଚାର ବିଷୟ ପାଲଟିଛି। ହରିଚନ୍ଦନପୁର ବ୍ଲକ ଆଦିବାସୀ ଅଧ୍ୟୁଷିତ ବ୍ରାହ୍ମଣୀପାଳ ଅଞ୍ଚଳରେ ଜିତେନ୍ଦ୍ର ହେମ୍ବ୍ରମ ଏମିତି ଏକ ଆଶ୍ଚର୍ଯ୍ୟକର ମେସିନ୍କୁ ଉଦ୍ଭାବନ କରିଛନ୍ତି, ଯେଉଁ ମେସିନ୍କୁ ଦେଖିବା ଓ ପେଟ୍ରୋଲ ନେବା ପାଇଁ ହଜାର ହଜାର ଲୋକଙ୍କ ଭିଡ଼ ଜମିଛି। ସୂଚନା ମୁତାବକ, ବ୍ରାହ୍ମଣୀପାଳ ଗ୍ରାମର କାହ୍ନୁଚରଣ ହେମ୍ବ୍ରମଙ୍କ ପୁଅ ଜିତେନ୍ଦ୍ର ହେମ୍ବ୍ରମଙ୍କ ପାଠ ପଢ଼ିବା ପାଇଁ ବହୁତ ଇଚ୍ଛା ଶକ୍ତି ଓ ଆଗ୍ରହ ଥିଲେ ମଧ୍ୟ ପାରିବାରିକ ଆର୍ଥିକ ସମସ୍ୟାକୁ ନେଇ ଦଶମ ଶ୍ରେଣୀରୁ ପାଠପଢ଼ା ବନ୍ଦ କରିଥିଲେ। ଆଜି ପର୍ଯ୍ୟନ୍ତ ବ୍ରାହ୍ମଣୀପାଳ ଓ ଆଖପାଖ ଅଞ୍ଚଳରେ ପେଟ୍ରୋଲ ପମ୍ପ ନଥିବା କାରଣରୁ ସେଠାରେ ଲୋକମାନେ ପେଟ୍ରୋଲ ଆଣିବା ପାଇଁ 20 କିଲୋମିଟର ଉର୍ଦ୍ଧ୍ୱ ରାସ୍ତା ଅତିକ୍ରମ କରି ଯାଜପୁର ଜିଲ୍ଲା ଡୁବୁରି ଓ ହରିଚନ୍ଦନପୁର ଭଙ୍ଗାମୁଣ୍ଡା ପେଟ୍ରୋଲ ପମ୍ପ ଉପରେ ନିର୍ଭର କରିଥାନ୍ତି। ବିଭିନ୍ନ ସମସ୍ୟାକୁ ଅନୁଧ୍ୟାନ କରି ନିଜ ବୁଦ୍ଧି ଓ ଜ୍ଞାନକୌଶଳକୁ ପ୍ରୟୋଗ କରି ଜିତେନ୍ଦ୍ର ଏକ ମିନି ପେଟ୍ରୋଲ ପମ୍ପ ତିଆରି କରି ଲୋକମାନଙ୍କ ସମସ୍ୟା ଦୂର କରି ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଏହି ମେସିନ୍ ତିଆରି କରିବା ପାଇଁ ଜିତେନ୍ଦ୍ରକୁ ଅନେକ ସଂଘର୍ଷ କରିବାକୁ ପଡ଼ିଛି। ଏଥିସହ ନିଜ ପାଖରେ ଆବଶ୍ୟକ ଟଙ୍କା ନଥିଲେ ମଧ୍ୟ ଆଗ୍ରହକୁ ସଫଳ କରିବା ଉଦ୍ଦେଶ୍ୟରେ ବିଭିନ୍ନ ସ୍ଥାନରୁ ଆବଶ୍ୟକୀୟ ପୁରୁଣା ଯନ୍ତ୍ରପାତି ସଂଗ୍ରହ କରି ଦୀର୍ଘ 6 ମାସରୁ 7 ମାସ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ଏହି ମିନି ପେଟ୍ରୋଲ ପମ୍ପରେ 100 ଓ 50 ଟଙ୍କିଆ ନୋଟ୍ ଭର୍ତ୍ତି କଲେ ଟଙ୍କା ଅନୁଯାୟୀ ସଠିକ୍ ପରିମାଣର ପେଟ୍ରୋଲ ପାଇପାରୁଛନ୍ତି ସମସ୍ତ ଗ୍ରାହକ। ଦିନରାତି 24 ଘଣ୍ଟା ଏହି ମେସିନ୍ରୁ ଲୋକମାନେ ଉଚିତ ପରିମାଣର ପେଟ୍ରୋଲ ପାଇପାରୁଥିବାରୁ ଏ ଅଞ୍ଚଳବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଭଦ୍ରକ ଜିଲ୍ଲାରେ ଜଣାଶୁଣା ମେଲୋଡି ଗାୟିକା ପ୍ରଭାତୀ ଜେନାଙ୍କ ଶନିବାର ସନ୍ଦେହଜନକ ଭାବେ ମୃତ୍ୟୁ ହୋଇଛି। ପ୍ରଭାତୀଙ୍କ ଘର ଧାମନଗର ଥାନା ପଦ୍ମପୋଖରୀ ଗ୍ରାମରେ ଜଣାପଡ଼ିଛି। ସେ ଜଣେ ଭଲ କଣ୍ଠଶିଳ୍ପୀ ଥିଲେ। ମେଲୋଡି କୁଇନ୍ ଭାବେ ଧାମନଗର ଓ ଆଖପାଖ ଅଞ୍ଚଳରେ ବେଶ୍ ପରିଚିତ ଥିଲେ। ଖବର ପାଇ ଧାମନଗର ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ପ୍ରଭାତୀଙ୍କ ନିକଟରୁ ଏକ ଚିଠି ଜବତ କରିଛି ପୋଲିସ। ଏହି ଚିଠିରେ ପ୍ରଭାତୀ ଲେଖିଛନ୍ତି, "ବାପା ଓ ମା, ମୋତେ କ୍ଷମା କରିଦେବେ, ତୁମ ପାଇଁ କିଛି କରିପାରିଲିନି। ମୁଁ ଯଦି ଆଉ କେବେ ଜନ୍ମ ନିଏ, ତୁମରି ଝିଅ ହୋଇ ଜନ୍ମ ନେବାକୁ ଚାହିଁବି। ଆଉ ସମସ୍ତଙ୍କୁ କହିବ, ମୋ ପାଇଁ କେହି ବି କାନ୍ଦିବେନି। ତୁମ ଆଶା ପୂରଣ କରିପାରିଲି ନାହିଁ, ସେଇଟା ବୋଧହୁଏ ମୋ ଭାଗ୍ୟରେ ନାହିଁ। ମୁଁ ମଲା ପରେ ମୋର ମୃତଦେହକୁ ମେଡିକାଲ ନେବନି କି ପୋଡ଼ିବନି, ପୋତିଦେବ। ମୁଁ ସବୁଦିନ ପାଇଁ ତୁମମାନଙ୍କୁ ଛାଡ଼ିଯିବି। ମୋତେ ସମସ୍ତେ କ୍ଷମା କରିଦେବ।" ଚିଠିର ଶେଷରେ ଲେଖାଯାଇଛି, "ମୋ ମରଣ ପାଇଁ କେହି ଦାୟୀ ନୁହନ୍ତି, ମୁଁ ନିଜ ଇଚ୍ଛାରେ ମରୁଛି।" ରାୟଗଡ଼ା ଜିଲ୍ଲା ଗୁଣପୁରସ୍ଥିତ ଲକ୍ଷ୍ମୀ ନୃସିଂହ କଲ୍ୟାଣ ମଣ୍ଡପ ପ୍ରାଙ୍ଗଣରେ ରାୟଗଡ଼ା ଜିଲ୍ଲାର କିନ୍ନର ସଂଘର ସମ୍ପାଦିକା ପିଙ୍କି ମହାପାତ୍ରଙ୍କ ନେତୃତ୍ୱରେ ଶିଖା, ଏପି ଏବଂ କିଶୋର ମିଳିତ ସହଯୋଗରେ ଏକ 4 ଦିନିଆ କର୍ମଶାଳା ଉଦ୍ଘାଟିତ ହୋଇଯାଇଛି। ଏହି କର୍ମଶାଳାରେ 40 ଜଣ କିନ୍ନର ଓ ମହିଳା ତାଲିମ ନେବେ। କମ୍ୟୁନିଟି ପ୍ରୋଟୋଟାଇପ୍ ଅନ୍ ଆଇୱାଇସିଏନ୍ ଏବଂ ଡବ୍ଲ୍ୟୁଏସ୍ଏସ୍ ନାମରେ ଏହି ପ୍ରୋଜେକ୍ଟରେ କିନ୍ନରମାନେ ଗର୍ଭବତୀ ମହିଳାଙ୍କୁ ସଚେତନ, ସେମାନଙ୍କ ଓ ତାଙ୍କ ଶିଶୁଙ୍କ ସୁନ୍ଦର ଏବଂ ସ୍ୱାସ୍ଥ୍ୟ ସମସ୍ୟା ଓ ପରିଚ୍ଛନ୍ନତା ବାଣୀ ବାଣ୍ଟିବେ। ଏହି କର୍ମଶାଳାରେ କିନ୍ନରମାନେ କିପରି ଗାଁ ଗାଁ ବୁଲି ନାଟକ ମାଧ୍ୟମରେ ଗ୍ରାମ ଲୋକଙ୍କୁ ସଚେତନ କରାଇବେ, ତାହା ତାଲିମ ଦିଆଯିବ।
ଏହି କାର୍ଯ୍ୟକ୍ରମରେ ସଖା ସଭାପତି ମୀରା ପରିଡ଼ା ଓ କିସ୍ର କୋଅର୍ଡିନେଟର ସାଧନା ମିଶ୍ର ଏବଂ ଆପି ଟିମ୍ ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିବେ। ଏହି କାର୍ଯ୍ୟକ୍ରମର ସମ୍ପାଦନା ଦାୟିତ୍ୱ ଷ୍ଟେଟ୍ ପ୍ରୋଜେକ୍ଟ ମ୍ୟାନେଜର ଶୁଭମ ପ୍ରସାଦ ସାହୁଙ୍କୁ ଦିଆଯାଇଛି। ଉପସ୍ଥିତ ଅତିଥିମାନେ ଏହି କାର୍ଯ୍ୟକ୍ରମ କିପରି ସୁଚାରୁ ରୂପରେ ହୋଇପାରିବ ଓ ଗୋଟିଏ ବଡ଼ ଉଦାହରଣ ହୋଇପାରିବ, ସେ ବିଷୟରେ ଉପସ୍ଥିତ ସମସ୍ତ ବୃନ୍ଦଙ୍କୁ ବୁଝାଇଥିଲେ।
ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ, ଆପଣମାନେ ଜାଣିକି ଖୁସି ହେବେ, ସାରା ଭାରତ ବର୍ଷରେ ପ୍ରଥମ ଥର ପାଇଁ ଏକା ସାଥିରେ 70 ଜଣ କିନ୍ନରମାନଙ୍କୁ ନିଯୁକ୍ତି ଦିଆଯାଇଛି, ଯେଉଁମାନଙ୍କର ମୂଳ କାର୍ଯ୍ୟ ହେଉଛି କି ଗର୍ଭବତୀ ମହିଳାମାନଙ୍କୁ, ଗ୍ରାମାଞ୍ଚଳର ଗର୍ଭବତୀ ମହିଳାମାନଙ୍କୁ ଯାଇ ଏମାନେ ଉତ୍ତମ ସୁଷମ ଖାଦ୍ୟ କେମିତି ଖାଇବେ, ନିଜେ କେମିତି ପରିଚ୍ଛନ୍ନତା ରହିବେ ଏବଂ ନବଜାତ ଶିଶୁକୁ ମଧ୍ୟ କେଉଁ ପ୍ରକାର ଖାଦ୍ୟ ଦିଆଯାଏ ଏବଂ ଯେଉଁ ଜାଗାରେ ସର୍ଭିସ୍ ମିଳୁଛି, ଯେମିତିକି ଅଙ୍ଗନବାଡ଼ି ହେଲା ବା ଠିକ୍ ସମୟରେ ଯାଇକି କେମିତି ଟୀକାକରଣ କରିବେ, ଏସବୁ ଜିନିଷ ପାଇଁ ଏମାନେ ସଚେତନ ତିଆରି କରିବେ।
କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲା ସୀମାନ୍ତ ଆମପାଣି ଘାଟି ଏବଂ ଦୁର୍ଘଟଣାର ଜୋନ୍ ପାଲଟିଥିବା ବେଳେ ଆଜି ପୁଣି ଏକ ବାଇକ୍ ଆରୋହୀ ଏକ ବୁଲାଣିରେ ଗଛରେ ପିଟି ହୋଇଥିବା ଫଳରେ ତାଙ୍କର ମୃତ୍ୟୁ ହୋଇଛି। ଆମପାଣି ପୋଲିସ ଖବର ପାଇ ଘଟଣାସ୍ଥଳରୁ ମୃତ ଯୁବକର ଶବ ଜବତ କରି ବ୍ୟବଚ୍ଛେଦ ପାଇଁ କୋକସରା ଡାକ୍ତରଖାନା ପଠାଇଛି। ତେବେ ଯୁବକର ବ୍ୟାଗରୁ ମିଳିଥିବା ଆଧାର କାର୍ଡ ଓ ଡ୍ରାଇଭିଂ ଲାଇସେନ୍ସ ଆଧାରରେ ଯୁବକ ଜଣକ ନବରଙ୍ଗପୁର ବନ୍ଧସାହିର ଶ୍ରୀକାନ୍ତ ପାଣିଗ୍ରାହୀ ବୋଲି ଜଣାପଡ଼ିଛି। ତେବେ ପରିବାର କିମ୍ବା ସମ୍ପର୍କୀୟ ପହଞ୍ଚି ନଥିବା ଜଣାପଡ଼ିଛି। ବରଗଡ଼ ଜିଲ୍ଲା ଝାରବନ୍ଧ ନୋଡାଲ ସ୍କୁଲରେ ଶିକ୍ଷୟିତ୍ରୀଙ୍କର ଏଭଳି ଏକ ବର୍ବରତା ଘଟଣାକୁ ନେଇ ଅଭିଭାବକ ଓ ସାଧାରଣଙ୍କ ଅସନ୍ତୋଷ ଦେଖାଦେଇଛି। ଝାରବନ୍ଧା ଗ୍ରାମର ପ୍ରସନ୍ନ ବେହେରାଙ୍କ ପୁଅ ଅବିନାଶ ବେହେରା ନୋଡାଲ ସ୍କୁଲରେ ସପ୍ତମ ଶ୍ରେଣୀରେ ପାଠ ପଢ଼ନ୍ତି। ପ୍ରତ୍ୟେକ ଦିନ ଭଳି ଗତକାଲି ଶୁକ୍ରବାର ଦିନ ଅବିନାଶ ପାଠ ପଢ଼ିବା ପାଇଁ ସ୍କୁଲକୁ ଯାଇଥିଲେ। ସ୍କୁଲରେ ପିଲାମାନେ ପାଠ କରୁଥିବା ସମୟରେ ବିଦ୍ୟାଳୟର ଜଣେ ଶିକ୍ଷୟିତ୍ରୀ ଉତ୍କ୍ଷିପ୍ତ ହୋଇ ଅବିନାଶ ଓ ଅନ୍ୟ କିଛି ଛାତ୍ରଛାତ୍ରୀଙ୍କୁ ବାଡ଼ିରେ ପିଟିଥିଲେ। ଏହାପରେ ପୁଣି ଥରେ ଶିକ୍ଷୟିତ୍ରୀ ହଠାତ୍ ଆସି ଏକ ବାଡ଼ି ସାହାଯ୍ୟରେ ଅବିନାଶକୁ ନିର୍ଦ୍ଧୁମ ମାଡ଼ ମାରିଥିଲେ। ପ୍ରଚୁର ମାଡ଼ ଯୋଗୁଁ ଅବିନାଶର ଦେହ ସାରା ମାଡ଼ର ଦାଗ ଜଳଜଳ ଦିଶୁଥିଲା। ଏହି ଘଟଣାକୁ ନେଇ ପୀଡ଼ିତ ଛାତ୍ରଙ୍କ ବାପା ସ୍କୁଲ କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ ମଧ୍ୟ କରିଛନ୍ତି। ଉଚ୍ଚ କର୍ତ୍ତୃପକ୍ଷ ଘଟଣାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ପାଟନାଗଡ଼ ବ୍ଲକ ଭଇଁସା ଗାଁ ପୋଖରୀରୁ ଗଳିତ ଶବ ଉଦ୍ଧାର କରାଯାଇଛି। ଭଇଁସା ଗାଁ ପୋଖରୀରୁ ଏକ ଗଳିତ ଶବ ପାଣିରେ ଭାସୁଥିବା ଦେଖି ଗ୍ରାମବାସୀ ପାଟନାଗଡ଼ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ପାଣି ଭିତରୁ ବାହାର କରିଥିଲା। ଶବଟି ପଚି ଯାଇଥିବାରୁ କେହି ତାକୁ ଚିହ୍ନି ପାରିନଥିଲେ। ପୋଲିସ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇ ଅଧିକ ତଦନ୍ତ ଜାରି ରଖିଛି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ରାଇଛନ୍ଦା ଗ୍ରାମର ଅର୍ଜୁନ ଓଝାଙ୍କ ପୁଅ ହେମନ୍ତ ଓଝା ହେଲେ ନାସା ବୈଜ୍ଞାନିକ। ସେ ଅତ୍ୟନ୍ତ ଗରିବ ଘରର ପିଲା। ତାଙ୍କ ବାପା ଦିନମଜୁରିଆ ଭାବେ ବହୁ କଷ୍ଟରେ ପରିବାର ଭରଣ ପୋଷଣ କରୁଥାନ୍ତି। ସେ ନାସା ତରଫରୁ ଆମେରିକାରେ ଏକ ମାସ ପ୍ରଶିକ୍ଷଣ ନେଇଥିଲେ। ସେଠାରେ ଗୋଟିଏ ସ୍ୱର୍ଣ୍ଣ ଓ ଗୋଟିଏ ରୌପ୍ୟ ପଦକ ପାଇଥିଲେ। ନିଜ ପ୍ରସ୍ତୁତି ବଳରେ 2017 ଆଇଆଇଟି ପ୍ରବେଶିକାରେ ସଫଳତାର ସହ ଉତ୍ତୀର୍ଣ୍ଣ ହେବାରୁ 2018ରେ ଇସ୍ରୋ ଜରିଆରେ ନାସାରେ ଜଣେ ଦକ୍ଷ ବୈଜ୍ଞାନିକ ଭାବେ ମନୋନୀତ ହୋଇଛନ୍ତି। ବିଶିଷ୍ଟ ଯୁବନେତା, ପୂର୍ବତନ ବିଧାୟକ ସ୍ୱର୍ଗତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ 55ତମ ଜନ୍ମ ଜୟନ୍ତୀ ପାଳନର ଅବ୍ୟବହିତ ପୂର୍ବରୁ ଲୁଲୁ ମହାପାତ୍ର ରାଜ୍ୟସ୍ତରୀୟ ସ୍ମୃତି କମିଟି ପକ୍ଷରୁ ପୁରୁଣା ଭୁବନେଶ୍ୱର ସ୍ଥିତ କୋରାପୁଟ ଭବନଠାରେ ଏକ ବିଦ୍ୟାଳୟ ସ୍ତରୀୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ସ୍ମୃତି କମିଟି ସଭାପତି ତଥା ପ୍ରଦେଶ କଂଗ୍ରେସ କମିଟିର ଉପସଭାପତି ଶ୍ରୀ ଶୁଭେନ୍ଦୁ ମହାନ୍ତି ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଭୁବନେଶ୍ୱର ସହର ଓ ନିକଟବର୍ତ୍ତୀ ବିଦ୍ୟାଳୟମାନଙ୍କୁ ପ୍ରାୟ 400 ଛାତ୍ରଛାତ୍ରୀ ଉପସ୍ଥିତ ହୋଇ ଚିତ୍ରାଙ୍କନ, ପ୍ରବନ୍ଧ, ସାଧାରଣ ଜ୍ଞାନ ଓ ଆଧୁନିକ ନୃତ୍ୟ ପ୍ରଭୃତି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ପ୍ରତିଯୋଗିତା କୃତି ଓ ପ୍ରତିଯୋଗୀମାନଙ୍କୁ ଆଗାମୀ 14 ତାରିଖ ଦିନ ସ୍ୱର୍ଗତ ମହାପାତ୍ରଙ୍କ ଜୟନ୍ତୀ ପାଳନ କାର୍ଯ୍ୟକ୍ରମରେ ପୁରସ୍କାର ବିତରଣ କରାଯିବ ବୋଲି ସ୍ମୃତି କମିଟିର ସାଧାରଣ ସମ୍ପାଦକ ଶ୍ରୀ ଦୀପକ କୁମାର ସାହୁ ଏକ ବିବୃତ୍ତିରେ ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ଚିନ୍ମୟ ପ୍ରସାଦ ବେହୁରା, ଅଞ୍ଚଳ ବଟୁ, ମାନସ ଆଚାର୍ଯ୍ୟ, ଆଲୋକ ମହାନ୍ତି, ସରୋଜ ପରିଡ଼ା, ଦେବଦତ୍ତ ଜେନା, ନବଘନ ମହାନ୍ତି, ସନ୍ତୋଷ କୁମାର ବାରିକ, ଦୀପକ ବାରିକ ଓ ରମେଶ ଚନ୍ଦ୍ର ପରିଡ଼ା ପ୍ରମୁଖ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ପାଟନାଗଡ଼ ପୋଲିସ ତରଫରୁ ସଡ଼କ ସୁରକ୍ଷା ଜୀବନ ରକ୍ଷା ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି ପାଟନାଗଡ଼ ଥାନା ଅଧିକାରୀ ବାରିଣୀ ଦାସଙ୍କ ନେତୃତ୍ୱରେ ଥାନାର ସମସ୍ତ କର୍ମଚାରୀ ହାତରେ ବ୍ୟାନର ଧରି ଏକ ରାଲିରେ ବାହାରି ପାଟନାଗଡ଼ ସହର ପରିକ୍ରମା କରି ସମସ୍ତ ଗାଡ଼ି ଚାଳକମାନଙ୍କୁ ସଚେତନ କରିବା ସହ ଦ୍ରୁତ ଗତିରେ ଗାଡ଼ି ନ ଚଳାନ୍ତୁ, ହେଲମେଟ୍ ପିନ୍ଧନ୍ତୁ, ଛୋଟ ପିଲାଙ୍କୁ ଗାଡ଼ି ଦିଅନ୍ତୁ ନାହିଁ ବୋଲି ସହର ସାରା ପରିକ୍ରମା କରି ସଚେତନ କରିଥିଲେ। କଳାହାଣ୍ଡି ଜିଲ୍ଲା ଏମରାମପୁର ଷ୍ଟେଟ୍ ବ୍ୟାଙ୍କରେ ବ୍ୟାପକ ଅବ୍ୟବସ୍ଥା ଦେଖାଦେଇଛି। ଏହି ବ୍ୟାଙ୍କରେ ଗ୍ରାହକମାନେ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି। ଏତତ୍ ସହିତ ଏଠାରେ କର୍ମଚାରୀମାନେ ଅବହେଳା ଯୋଗୁଁ ଗ୍ରାହକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଟଙ୍କା ଉଠାଣ, ବ୍ୟାଙ୍କ ଡ୍ରାଫ୍ଟରେ ବିଳମ୍ବ କରାଯାଉଛି। ବ୍ୟାଙ୍କ ମ୍ୟାନେଜର ଅଧିକାଂଶ ସମୟରେ ଅନୁପସ୍ଥିତ ରହୁଛନ୍ତି। ଏଟିଏମ୍ ଅଧିକାଂଶ ସମୟ ଅଚଳ ରହୁଛି। ତେଣୁ ତୁରନ୍ତ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ଦାବି ହେଉଛି। ମୟୂରଭଞ୍ଜ ଜିଲ୍ଲା ପାଞ୍ଚପିଢ଼ି ଉପଖଣ୍ଡ ସୁକୁଳି ବ୍ଲକରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା।
ଦିନ 11 ଘଟିକା ସମୟରେ ଚତୁରାଞ୍ଜଳି ଗ୍ରାମ ପଞ୍ଚାୟତର ଜେଠମା ନାୟକ ସାହିରେ ଜନୈକ ମହିଳାଙ୍କର ପ୍ରସୂତି ବେଦନା ହେବାରୁ ପରିବାର ଲୋକେ ଓ ଗ୍ରାମର କିଛି ଗ୍ରାମବାସୀ ସାହାଯ୍ୟରେ ଗ୍ରାମରୁ ପାଖାପାଖି 2 କିଲୋମିଟର ଏକ ଖଟିଆ ସାହାଯ୍ୟରେ ବୁହା ଆଣିବା ପରେ ଏକ 102 ଆମ୍ବୁଲାନ୍ସ ଯୋଗେ ଶୁକ୍ରୁଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ରାଜ୍ୟ ସରକାରଙ୍କର ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗ କରୁଥିବା କହୁଥିବା ବେଳେ ଜିଲ୍ଲାର ଏପରି ଗ୍ରାମ ଅଛି, ଯାହା ସ୍ୱାଧୀନତାର 70 ବର୍ଷ ପରେ ମଧ୍ୟ ଗ୍ରାମକୁ ଗୋଟିଏ ରାସ୍ତା ମଧ୍ୟ ଯୋଗାଇ ଦେଇନାହାନ୍ତି ସରକାର। ତେବେ ଏହିପରି ଅଭାବନୀୟ ଘଟଣା ପ୍ରତ୍ୟେକ ଦିନ ଆସୁଥିଲେ ମଧ୍ୟ, ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନା ଆସୁଥିଲେ ମଧ୍ୟ ବାସ୍ତବରେ ଗ୍ରାମାଞ୍ଚଳରେ କେତେ କାର୍ଯ୍ୟକାରୀ ହେଉଛି, ଏହା ଏକ ନଗ୍ନ ଉଦାହରଣ। ତେବେ ଦେଖିବାକୁ ବାକି ରହିଲା, ଏହି ଘଟଣା ପରେ ପ୍ରଶାସନ କେତେ ତତ୍ପରତା ଦେଖାଉଛନ୍ତି। ଖଲିକୋଟ ବ୍ଲକ ପାଇଁ ପୁଣି ଲଜ୍ଜା। ଗତ କିଛି ଦିନ ତଳେ ତେନ୍ତୁଳିଆପଲ୍ଲୀ ପଞ୍ଚାୟତର ସରପଞ୍ଚ ବୃଦ୍ଧ ଚାଷୀକୁ ପିଟି ଖଲିକୋଟ ବ୍ଲକ ପାଇଁ ଲଜ୍ଜାଜନକ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ମଥୁରା ସରପଞ୍ଚ ରଶ୍ମିତା କୁମାରୀ ଜେନାଙ୍କ ସ୍ୱାମୀ ପ୍ରଦୀପ କୁମାର ଜେନା ଆଜି ଏକ ଛେଳି ଚାଷ କରୁଥିବା ପ୍ରଫୁଲ୍ଲ ନାୟକଙ୍କ ଛେଳି ବନ୍ଧହୁଡ଼ାର ଗଛ ଡାଳ ଖାଇବା ଯୋଗୁଁ ତାଙ୍କୁ ପିଟି କୋମାରେ ପକାଇଛନ୍ତି। ଗୁରୁତର ଅବସ୍ଥାରେ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଭର୍ତ୍ତି କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲ ଭର୍ତ୍ତି କରାଯାଇଛି। ଏନେଇ ଖଲିକୋଟ ଥାନାରେ ମାମଲା ରୁଜୁ ହୋଇଛି। ଏଠି ପ୍ରଶ୍ନ ଉଠୁଛି, ଓଡ଼ିଶା ସରକାର ଚାଷୀଙ୍କ ପାଇଁ ଦରଦ ଦେଖାଉଥିଲା ବେଳେ ଲୋକପ୍ରତିନିଧି ଓ ଲୋକପ୍ରତିନିଧିଙ୍କ ସ୍ୱାମୀମାନେ ଚାଷୀଙ୍କ ପ୍ରତି ଅତ୍ୟାଚାର କେତେ ଦୂର ଠିକ୍? ଶ୍ରୀପଞ୍ଚମୀରେ ଘଟିଛି ଅଘଟଣ। ଭଦ୍ରକ ଗ୍ରାମାଞ୍ଚଳ ଥାନା କ୍ଷୀରସାହି ପରିବାର କଳହକୁ କେନ୍ଦ୍ର କରି ଦୁଇ ଭଉଣୀ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ସାନ ଭଉଣୀ ରୂପା ଦାସଙ୍କ ମୃତ୍ୟୁ ଓ ବଡ଼ ଭଉଣୀ ମଧୁସ୍ମିତା ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତରିତ। ବାପା ମା ମାମୁଁ ଘରକୁ ଯାଇଥିଲା ବେଳେ ଘରେ ଦୁଇ ଭଉଣୀ ରହିଥିଲେ। ତେବେ କୌଣସି ଘଟଣାକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ଲାଗିଥିଲା। ସାନ ଭଉଣୀ ଗୋଟିଏ ଘରେ ଫ୍ୟାନ୍ରେ ଫାଶୀ ଦେଇଥିବା ବେଳେ ଅନ୍ୟ ଭଉଣୀ ପାଖ ଘର ଭିତରେ ବିଷ ପିଇ ଦେଇଥିଲା। ଖବର ପାଇ ସ୍ଥାନୀୟ ଲୋକେ ଦୁଇ ଭଉଣୀକୁ ଉଦ୍ଧାର କରି ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ତେବେ ଏଠାରେ ଡାକ୍ତର ପ୍ରାଥମିକ ଚିକିତ୍ସା ପରେ ଫାଶୀ ଦେଇଥିବା ସାନ ଭଉଣୀ ରୂପାକୁ ମୃତ ଘୋଷଣା କରିଥିଲେ। ଅନ୍ୟପଟରେ ବିଷ ପିଇ ବଡ଼ ଭଉଣୀ ମଧୁସ୍ମିତା ଦାସଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ କଟକ ସ୍ଥାନାନ୍ତରିତ କରାଯାଇଥିଲା। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ରିଞ୍ଜା ପଞ୍ଚାୟତରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସରପଞ୍ଚ ଭୋଜବନ୍ତୀ ସାହୁଙ୍କ ଅଧ୍ୟକ୍ଷତାରେ ନୋଡାଲ ଅଫିସର ତଥା ଜିପିଇଓ ଯୁଗଳ କିଶୋର ନାୟକ, ଆଇସିଡିଏସ୍ ସୁପରଭାଇଜର ଗୀତା ହରିଜନ, ଉର୍ମିଲା ସାହୁ ପ୍ରମୁଖ ମଞ୍ଚାସୀନ ହୋଇ କାଳିଆ ଯୋଜନା ସହିତ ଅନ୍ୟାନ୍ୟ ସରକାରୀ ଯୋଜନାଗୁଡ଼ିକ ଉପରେ ଆଲୋଚନା କରିଥିଲେ। ଏଥିରେ ଆମ ଏଲ୍ଇଡି ଯୋଜନା, ପେନ୍ସନ ଭୋଗୀମାନଙ୍କୁ ସରକାରଙ୍କ ବର୍ଦ୍ଧିତ ପେନ୍ସନ ପ୍ରଦାନ କରାଯାଇଥିଲା। ଏଥିରେ ରେଗଡ଼ାର ଘୁମୁରା ଦଳ ଓ ଭଟ୍ଟାପାଲାର କଳାକାର ଓ ମସ୍କାଦାଣ୍ଡିର କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକଙ୍କ ମନ ମୋହିଥିଲା। ସାମ୍ବାଦିକ ପ୍ରଦୀପ କୁମାର ସାହୁଙ୍କ ସଂଯୋଜନା କରିଥିବା ବେଳେ ପିଇଓ ପ୍ରଦୀପ ସାହୁ ଧନ୍ୟବାଦ ଦେଇଥିଲେ।